ହେବନି ବାତ୍ୟା, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେପ୍ଟେମ୍ବର ଶେଷ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଅକ୍ଟୋବର ଆରମ୍ଭରେ ଲଘୁଚାପର ରୂପ ନେଇପାରେ ଅବପାତର ରୂପ। ଆଇଏମ୍ଡି ମଡେଲ ସୂଚନା ଅନୁସାରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ତେବେ ସମ୍ଭାବ୍ୟ ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରିନି ଆଇଏମ୍ଡି। ଫେରିଯିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣ ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏହାପରେ ପାଗ ରହିବ ଅନୁକୂଳ। ସେପଟେ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସରକାରଙ୍କୁ ଘେରିବ ବିଜେପି। ବିଧାୟକ ଦଳ ବୈଠକ ଶେଷରେ ସୂଚନା ଦେଲେ ବିଧାୟକ ମୋହନ ମାଝୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବାସଭବନରେ ବସିଥିଲା ବୈଠକ। ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍, ରତ୍ନଭଣ୍ଡାର, ଶିକ୍ଷକ ଆନ୍ଦୋଳନକୁ କରିବ ପ୍ରସଙ୍ଗ। ଓଡ଼ିଶା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଓ ଦୀର୍ଘଦିନର ବିଧାୟକ ଭାବେ ବିଧାନସଭା ପରିଚାଳନା କ୍ଷେତ୍ରରେ ରହିଛି ଯଥେଷ୍ଟ ଅଭିଜ୍ଞତା। ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ପୂର୍ବରୁ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଛି ଗେଟ୍। ଏନ୍ଡିଏରେ ସାମିଲ ହେଲା ଜେଡିଏସ୍। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କୁ ଭେଟିଲେ କୁମାରସ୍ୱାମୀ। ଟ୍ୱିଟ୍ କରି ସୂଚନା ଦେଲେ ନଡ୍ଡା। କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଯୋଗଦାନ ଏନ୍ଡିଏରେ ଶକ୍ତି ବୃଦ୍ଧି କରିବ ବୋଲି କହିଲେ ନଡ୍ଡା। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଦିନକରେ ପୁଣି 5 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 211ରେ ପହଞ୍ଚିଲା। ପଜିଟିଭ୍ ଆକ୍ରାନ୍ତ ସଂଖ୍ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ଟେଷ୍ଟିଂ କିଟ୍ ଓ ଔଷଧ ମହଜୁଦ ରଖାଯାଇଛି। ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ମାସିକ ଦରମା 18,000 ଟଙ୍କା ଓ ଅଙ୍ଗନବାଡ଼ି ସହାୟତାଙ୍କୁ 9,000 ଟଙ୍କା ଦରମା ପାଇଁ ହୋଇଛି ଦାବି। ଗ୍ରୀଷ୍ମ ଛୁଟି ପାଇଁ ବି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଚୀନ ଗଲେନି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଅରୁଣାଚଳ ପ୍ରଦେଶ କ୍ରୀଡ଼ାବିତ୍ଙ୍କୁ ଚୀନ ଭିସା ନ ଦେବାରୁ ପ୍ରତିବାଦରେ ବାତିଲ କଲେ ଚୀନ ଗସ୍ତ। କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଥିବା ନେଇ ଶାନ୍ତିଲତାଙ୍କ ପରିବାର ପକ୍ଷରୁ ମିଳିଛି ସୂଚନା। ସମ୍ବାଦ ଋଣ ଜାଲିଆତି ମାମଲା 2 ଦିନ ହେଲା ଘାଣ୍ଟୁଛି ଇଓଡବ୍ଲ୍ୟୁ। ଗ୍ରାମ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କରୁଛି ଘନ ଘନ ଜେରା। ସମ୍ବାଦ ଅଫିସ ଘାଣ୍ଟିବା ପରେ ଏବେ ଗ୍ରାମ ବ୍ୟାଙ୍କରେ କରୁଛି ଖୋଳତାଡ଼। ବିଧାନସଭାରେ ଉପସ୍ଥାପନ ହେଲା 2023-24ର ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ ପରେ ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଲା ଗୃହ। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ।